ଜୟ ଶ୍ରୀ ଜଗନ୍ନାଥ ପିଲାମାନେ, ମୁଁ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ କରିବା ଭାଷା ମହକ 3, ପଞ୍ଚମ ଶ୍ରେଣୀର କ'ଣ ସାହିତ୍ୟ ବହି। ଚାଲନ୍ତୁ, ପ୍ରଥମ ବିଷୟଟା କ'ଣ ଅଛି ଆମେ ଦେଖିନେବା। ପ୍ରଥମ ବିଷୟଟିର ନାଁ ହେଉଛି କ'ଣ ନା, ସୂଚୀପତ୍ରରେ ଆପଣମାନେ ଏଠି ଦେଖିପାରୁଥିବେ, ଗଛ କାହାଣୀ। ଗଛ କାହାଣୀ ଏଇଟା ଗୋଟେ ପଦ୍ୟ। ଏଇଟା ଲେଖିଛନ୍ତି କିଏ ସେ ନା ଡକ୍ଟର ରାମଚନ୍ଦ୍ର ନାୟକ। ମାନେ ଏଇ କବିତାର କବି ହେଉଛନ୍ତି ଡକ୍ଟର ରାମଚନ୍ଦ୍ର ନାୟକ। ବୁଝିପାରିଲ? ଚାଲନ୍ତୁ, ଏହି କବିତାଟାକୁ ଆମେ ପଢ଼ିବା। ପାଠ 1, ଗଛ କାହାଣୀ, ଡକ୍ଟର ରାମଚନ୍ଦ୍ର ନାୟକ। ଓକେ, ଚାଲନ୍ତୁ ଗୀତଟାକୁ ପଢ଼ିବା ଆଉ ବୁଝିବା। ନରମ ଗଳାରେ ଗଛଟି କହଇ, ଶୁଣରେ ଭଉଣୀ ଭାଇ, ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ। କହିଲା, ନରମ ଗଳାରେ ଗଛଟି କହଇ, ଶୁଣରେ ଭଉଣୀ ଭାଇ। ଗଛଟି ମଧୁର ସ୍ୱରରେ ବା ଧୀର କଣ୍ଠରେ ସେ କହୁଛି କ'ଣ ନା, ଶୁଣରେ ଭଉଣୀ ଭାଇ, ଭାଇମାନେ, ଭଉଣୀମାନେ, ତୁମେମାନେ ସମସ୍ତେ ଶୁଣ। ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ। ତୁମେ ମାନେ ଫଳ ଖାଇବ ବୋଲି ଇଚ୍ଛା କରିଛ, ସେଥିରେ ମୋର କିଛି ଆପତ୍ତି ନାହିଁ, ସେଥିରେ ମୋର କିଛି କହିବାର ନାହିଁ, ତୁମେ ଫଳ ଖା। କଣ କହିଲା ତାପରେ ନା, ଟାଣି ନେଉଅଛ ଡାଳକୁ ମୋହର, ଶୋଚନା ନ କରି ତିଳେ, ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। କହିଲା, ଟାଣି ନେଉଅଛ ଡାଳକୁ ମୋହର, ଶୋଚନା ନ କରି ତିଳେ। ତୁମେମାନେ କ'ଣ ନା ମୋ ଗଛର ଡାଳକୁ ଟାଣି ନେଇଯାଉଛ ଏବଂ ଟିକେ ହେଲେ ଭାବୁନ କି ମୋତେ କଷ୍ଟ ହେଉଛି ବୋଲି। ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। ତୁମେମାନେ କେହି ଜାଣିପାରିବନି ମୋ ପ୍ରାଣ କେତେ ଦୁଃଖରେ ଜଳିଥାଏ, ମୋ ଅନ୍ତର କେତେ ଜୋରରେ କଷ୍ଟ ପାଇଥାଏ, ଏକଥା ତୁମେ କେବେ ଜାଣିପାରିବ ନାହିଁ। ତାପରେ କହିଲା କ'ଣ? କ୍ଷୀର ନୁହେଁ ତ ଲୋତକ ଧାରରେ ନୟନୁ ଝରଇ ମୋର, ପରାଣ ବେଦନା ଦେଉଛି ବଖାଣି, ବାରକେ ଶ୍ରବଣ କର। କହିଲା, କ୍ଷୀର ନୁହେଁ ତ ଲୋତକ ଧାରାରେ ନୟନୁ ଝରଇ ମୋର। ତମେ ଯୋଉ ମୋର ଦେହରେ, ଗଛ କଣ କହୁଛି ନା, ତୁମେ ଯୋଉ ମୋ ଦେହରେ କ୍ଷତ କରୁଛ, ସେ ଯୋଉ କ୍ଷୀର ଝରୁଛି ସେଇଟା କ୍ଷୀର ନୁହେଁ, ତାହା ହେଉଛି ମୋ ଲୋତକ ଧାର, ତାହା ହେଉଛି ମୋ ଲୁହର ଧାର, ଯାହା ମୋ ଆଖିରୁ ଝରୁଛି। ପରାଣ ବେଦନା ଦେଉଛି ବଖାଣି, ବାରକେ ଶ୍ରବଣ କର। ମୋ ପ୍ରାଣର, ମୋ କଷ୍ଟର ବେଦନାକୁ ମୁଁ ଆଜି କହୁଛି, କିଏ ସେ ହେଲେ ମୋ କଥା ଟିକେ ଶୁଣ। ତାପରେ କହିଲା, ଜନମ କାଳରୁ କେତେ ଦୁଃଖ ସହି ନ ମାନି ବରଷା ଝଡ଼ି, ଖରା କାକରରେ ଡାଳ ପତରକୁ ରଖିଛି ଯତନେ ଭିଡ଼ି। କହିଲା, ଜନମ କାଳରୁ କେତେ ଦୁଃଖ ସହି ନ ମାନି ବରଷା ଝଡ଼ି। ଗଛଟି କହୁଛି କ'ଣ ନା, ମୁଁ ଜନ୍ମ ହେବା କାଳରୁ ଏ ପର୍ଯ୍ୟନ୍ତ କେତେ ଦୁଃଖ କଷ୍ଟ ସହି, କି ବର୍ଷା କି ଝଡ଼ି ସବୁକୁ ନ ମାନି ସେମିତି ଠିଆ ହୋଇଛି। ଖରା କାକରରେ ଡାଳ ପତରକୁ ରଖିଛି ଯତନେ ଭିଡ଼ି। ସେ ଖରା ହଉ କାକର ହଉ, ସେମିତି ମୋ ଗଛର ଡାଳ ପତ୍ରକୁ ମୁଁ ମୋ ସାଙ୍ଗରେ ଭିଡ଼ି କରି ରଖିଛି। ନେକ୍ସଟ କହିଲା, ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ, ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ। ନା, ତୁମେମାନେ ଯୋଉ ଆଜି ଈର୍ଷା କରୁଛ, କ'ଣ ପାଇଁ ଈର୍ଷା କରୁଛ ନା, ମୋ ଦେହରେ ମେଞ୍ଚାଇ ଫଳ ମାଳ ମାଳ ଦେଖିକି ତମେ ଯୋଉ ଈର୍ଷା କରୁଛ, ତୁମେ ଜାଣିନ କି ଏ ରୂପ ମୋହର କେତେ ସାଧନାର ଫଳ, ମୁଁ କେତେ କଷ୍ଟ କଲା ପରେ ଯାଇକି ମୋର ଏଇ ରୂପଟି ମୋତେ ମିଳିଛି। ଆରେ ହଁ କି ନାହିଁ? ଆମେ କ'ଣ ଗୋଟେ ଗଛ ଲଗେଇଦେଲେ କ'ଣ ସେ ସେଥିରେ ସାଇକିନା ଫଳ ହୋଇଯାଏ? ବହୁ ବର୍ଷ ଗଲା ପରେ ତାପରେ କ'ଣ ସେ ଗଛରେ ଫଳ ଆସିଥାଏ। ତେଣୁ ଗଛଟି କ'ଣ କହିଲା ନା, ମୁଁ ଏଇ ଯେଉଁ ରୂପଟି ତୁମେ ଦେଖୁଛ ଆଜି, ଯେଉଁ ଏଇ ରୂପଟି ଦେଖିକି ତୁମେ ମାନେ ଈର୍ଷା କରୁଛ, ଏଇ ରୂପଟା ପାଇବା ପାଇଁ ମୋତେ କେତେ ସାଧନା କରିବାକୁ ପଡ଼ିଛି ବା କେତେ କଷ୍ଟ କରିବାକୁ ପଡ଼ିଛି। ବୁଝିପାରିଲ ପିଲାମାନେ? ତାପରେ କହିଲା, ସାନରୁ ହୋଇଲି ବଡ଼ ପର୍ଯ୍ୟନ୍ତ କରମ ପଥର ଧାରେ, କରମକୁ ମୂଳ ମନ୍ତର କରିଣ ପର ଉପକାର କରେ। କହିଲା, ସାନରୁ ହୋଇଲି ବଡ଼ ପର୍ଯ୍ୟନ୍ତ କରମ ପଥର ଧାରେ। ମୁଁ ସାନରୁ ଆଜି ପର୍ଯ୍ୟନ୍ତ ଯେମିତି ବଡ଼ ହେଇଛି, ମୋ କର୍ମ ପଥରେ ମୁଁ ଆଗେଇ ଯାଇ ଆଜି ପର୍ଯ୍ୟନ୍ତ ଏ ସ୍ଥାନରେ ଆସି ପହଞ୍ଚିଛି। ଅର୍ଥାତ୍ ଗଛ ଆମକୁ କହିବାକୁ ଚାହୁଁଛି ଯେ ନା, ସେ ତା କର୍ମପଥରୁ କେବେ ହେଲେ ଅବହେଳା କରିନି, ତା କର୍ମପଥରୁ ସେ କେବେ ହେଲେ ବାହାରି ଯାଇ ନାହିଁ, ସେ ତା କର୍ମପଥରେ ଆଗେଇ ଚାଲିଛି। ତେଣୁ ଗଛ କ'ଣ କହିଛି ନା, କରମକୁ ମୂଳ ମନ୍ତର କରିଣ ପର ଉପକାର କରେ। ମୁଁ କ'ଣ କରେ ନା, କରମକୁ ମୂଳ ମନ୍ତ୍ର କରିଣ ପରର ଉପକାର କରି ଚାଲେ। ତେଣୁ ତୁମେମାନେ ସମସ୍ତେ କ'ଣ କର୍ମକୁ ନିଜ ମୂଳ ମନ୍ତ୍ର କରି ପରର ଉପକାର କରିବ ବୋଲି ଗଛଟି କହୁଛି। ଚେର ମୂଳ ଠାରୁ ଡାଳ ପତରରେ ଫୁଲ ଫଳ ଆଦି କରି, ଛାଇର ଆସରା ଦେଇଛି ସଭିଙ୍କୁ ବକଳ ହୃଦୟ ଚିରି। କହିଲା, ଚେର ମୂଳ ଠାରୁ ଡାଳ ପତରରେ ଫୁଲ ଫଳ ଆଦି କରି। କହିଲା, ଚେର ମୂଳ ଠାରୁ ଡାଳ ପତରରେ ଫୁଲ ଫଳ ଆଦି କରି। ସେ କ'ଣ ଗଛର ମୂଳ ଠାରୁ ଡାଳ ପର୍ଯ୍ୟନ୍ତ ମୁଁ କ'ଣ ଫୁଲ ଫଳ ସବୁ ତିଆରି କରି ଆଉ କ'ଣ କରିଛି ନା, ଛାଇର ଆସରା ଦେଇଛି ସଭିଙ୍କୁ ବକଳ ହୃଦୟ ଚିରି। ସମସ୍ତଙ୍କୁ ମୁଁ କ'ଣ ଦେଇଛି ନା, ଛାଇ ପ୍ରଦାନ କରିଛି। କେମିତି ନା, ମୋର ଏଇ ଯେଉଁ ଶରୀର, ବକଳ ଶରୀର, ମୋର ଏଇ ବକଳ ହୃଦୟକୁ ମୁଁ ଚିରିକି ତୁମମାନଙ୍କୁ ଛାଇର ଆସରା ଦେଇଛି। ତାପରେ ଗଛ କ'ଣ କହୁଛି ନା, ଅନ୍ତର ଫେଡ଼ିଣ କହୁଛି ତୁମକୁ କରନି ଆକୁଳ ମତେ, ତୁମରି ସେବାରେ ରହିଛି ନୀତି ମୁଁ ଖାଅରେ ଖାଇବ ଯେତେ। ଗଛଟି କହିଲା, ଅନ୍ତର ଫେଡ଼ିଣ କହୁଛି ତୁମକୁ କରନି ଆକୁଳ ମତେ। ମୁଁ ମୋ ଅନ୍ତର ଭିତରୁ କହୁଛି କି ତୁମେମାନେ ମୋତେ ଜମାରୁ ଆକୁଳ କର ନାହିଁ। କାହିଁକି ଆକୁଳ କର ନାହିଁ ନା, ତୁମରି ସେବାରେ ରହିଛି ନୀତି ମୁଁ ଖାଅରେ ଖାଇବ ଯେତେ। ମୁଁ ତୁମରି ମାନଙ୍କ ସେବାରେ ଅଛି, ତୁମେମାନେ ମୋତେ ଯେତେ ଖାଇବ ଖାଅ। ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି, ଏ ସାରା ଜୀବନ କରମ ପଥରେ ହେଳା ନ କରିବ କେହି। କହିଲା ଗଛ ନା, ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି। ତୁମେମାନେ ମୋରି ଫଳ ଖାଇ ମୋ ଆଗରେ ଆଜି ସମସ୍ତେ ଶପଥ କର। କ'ଣ ଶପଥ କରିବ ନା, ଏ ସାରା ଜୀବନ କରମ ପଥରେ ହେଳା ନ କରିବ କେହି। ଏ ତୁମ ସାରା ଜୀବନ ଯାକ, ତୁମ ଜୀବନ ଯାକରେ କେବେ ହେଲେ ତୁମ କର୍ମ ପଥରେ ହେଳା କରିବନି। ଅର୍ଥାତ୍ ତୁମର ଯାହା କର୍ମ, ସେ କର୍ମରୁ କେବେ ହେଲେ ପଛଘୁଞ୍ଚା ଦେବ ନାହିଁ। ତୁମର ଯାହା କର୍ମ, ତୁମେ ସେଇ କର୍ମ କରି ଚାଲ, ତୁମ କର୍ମରେ କେବେ ଅବହେଳା କର ନାହିଁ। ତାପରେ କ'ଣ କହିଲା? ଜଗତ ହିତରେ ଗଛ ଲଗାଇବ ସବୁଜିମା ଯିବ ଭରି, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। କହିଲା, ଜଗତ ହିତରେ ଗଛ ଲଗାଇବ ସବୁଜିମା ଯିବ ଭରି। ଏ ଜଗତ ବା ଏ ବିଶ୍ୱର କଲ୍ୟାଣରେ ବା ହିତରେ ତୁମେମାନେ କ'ଣ କରିବ? ଗଛ ଲଗାଇବ। ଯାହାଫଳରେ କ'ଣ ହବ ନା, ସବୁଜିମା ଯିବ ଭରି, ଚାରିଆଡ଼େ କ'ଣ ହେଇଯିବ? ସବୁଜ ସୁନ୍ଦର ଦେଖାଯିବ। ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ଯଦି ଏଇ ଧରଣୀ ବା ଏଇ ପୃଥିବୀ ଯେତେବେଳେ ହସି ଉଠିବ, ତେବେ ଆମ ପରିବେଶରେ କେତେବେଳେ ହେଲେ ବିପଦ ଆସିବ ନାହିଁ କି କେହି ଏଇ ଧରଣୀରେ ହଇରାଣ ହେବେ ନାହିଁ। ବୁଝିପାରିଲ ପିଲାମାନେ? ଏତିକିରେ ବିଷୟଟି ଆମର ଶେଷ ହୋଇଯାଇଛି, ମାନେ ଏଇ କବିତାଟି ଶେଷ ହୋଇଯାଇଛି। ତୁମେମାନେ ବୁଝିପାରିଲ କି ନାହିଁ? ମୁଁ କିଛିଟା କଠିନ ଶବ୍ଦ ଥିରୁ ଆପଣଙ୍କୁ କହିଦେଉଛି। ଆପତ୍ତି ମାନେ ବିରୋଧ ହେଲା, ଆପତ୍ତି ମାନେ ବିରୋଧ।
ଶୋଚନା ମାନେ ଭାବନା। ପରାଣ ମାନେ ପ୍ରାଣ ହେଲା। ବଖାଣି ମାନେ କହିବା। ବାରକେ ମାନେ ଥରେ। ସାଧନା ମାନେ କଷ୍ଟ ବା ତପସ୍ୟା। ଆକୁଳ, ଆକୁଳ ମାନେ ବ୍ୟସ୍ତ ବିବ୍ରତ। ସବୁଜିମା ମାନେ ସବୁଜ। ଧରଣୀ ମାନେ ପୃଥିବୀ। ହତଶ୍ରୀ ମାନେ ହଇରାଣ। ବୁଝିପାରିଲ ପିଲାମାନେ? ସମସ୍ତ କଠିନ ଶବ୍ଦ ଦିକ ମୁଁ କହିଦେଲି ତା ଅର୍ଥ। ଆର ନେକ୍ସଟ ଭିଡ଼ିଓରେ ଆସିବ, ଏଇ ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। କିନ୍ତୁ ଏ ବିଷୟଟି ତୁମେମାନେ ବୁଝିପାରିଲ କି ନାହିଁ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଯଦି କାହାର କୌଣସି ଠାରେ ଅବୁଝା ଅଛି, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ କର। ଆଶା କରୁଛି ତୁମେମାନେ ସବୁକିଛି ବୁଝିପାରିଥିବ। ଗଛର କାହାଣୀ ବିଷୟଟିକୁ ତୁମେମାନେ ବହୁତ ହି ଭଲ ଭାବରେ ଜାଣିପାରିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବ, ଆଉ ତୁମ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବ, ସେମାନେ ମଧ୍ୟ ଏ କ୍ଲାସ୍ଟି କରିନିଅନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।